Guys, welcome back to our channel. ତ ଆଜି ଆମେ ଯାଉଛୁ ରାଇସମା, ମୋ ମାଉସୀଙ୍କ ଘରକୁ, ଭୋଜି ଅଛି ସେଇଥିପାଇଁ। ତ ମୁଁ ତ ପୁରା ରେଡ଼ି ହେଇକି ବସିଛି, ମୋ ମାମାଙ୍କ ପାଇଁ ୱେଟ୍ କରୁଛି। ତ ସେ ଆସିସାରିଲା ପରେ ଆମେ ବାହାରିବୁ। ମାମା ବି ପୁରା ରେଡ଼ି, ତ ଏବେ ଆମେ ବାହାରୁ।
ଆମେ ଅଛୁ ଆମ କେଉଁଝର ମାର୍କେଟରେ। ମାମା ଟିକେ ଓହ୍ଲେଇକିନା ଯାଇଛନ୍ତି କ'ଣ ଟିକେ ନେବା ପାଇଁ, ତ ତାପରେ ଆମେ ଯିବା। ତ ଏବେ ଆମେ ଏଇଠି ପହଞ୍ଚି ସାରିଲୁଣି। ଅଲରେଡ଼ି ପ୍ରିପାରେସନ୍ ଏଠି ଷ୍ଟାର୍ଟ ହେଇସାରିଲାଣି।
ଆଜି କ'ଣ ବନା ହଉଛି ଏଠି? ଚିକେନ ବିରିୟାନି। ବହୁତ ଭଲ ପାଏ ମୁଁ।
ଖାଇବା ଆଜି ସମସ୍ତେ ସାଙ୍ଗ ହେଇକି ଆଉ।
ହଁ।
କୃଷ୍ଣା ବି ଟିକେ ଆସିଥିଲେ ଭଲ ଲାଗିଥାନ୍ତା।
ତା ଟ୍ୟୁସନ ରହିଗଲା। ଆଉ ଏଠି ତାହେଲେ ପିଆଜ କଟା ଚାଲିଛି।
ଏଠି ଚାଉଳ ସିଝେଇକି ରଖିଦେଇଛି।
ଏଠି ଚିକେନ ପୁରା ବଢ଼ିଆ ସେ ମ୍ୟାରିନେଟ୍ କରିକିନା ରଖା ହେଇଛି। ତ ଲଗଭଗ ପ୍ରିପାରେସନ୍ ସବୁ ହେଇସାରିଲାଣି ନାକି? ରାଇସ୍, ବିରିୟାନୀ ରାଇସ୍ଟା ଅଲରେଡ଼ି ଏଠି ସିଝା ହେଇକିନା ରଖା ହେଇସାରିଛି। ବାସ୍, ତାପରେ ଏବେ ଚିକେନଟା ବନା ହେବ, ତାପରେ ଲେୟାରିଂ କରିକିନା ଦମ୍ ଦେଇକିନା ବିରିୟାନୀ ରେଡ଼ି ହେଇଯିବ।
ଏଇଠି ଆଜି ଚୁଲିରେ ବିରିୟାନୀ ଆମର ତିଆରି ହେବ, ସେଇଥିପାଇଁ ଏଠି ସବୁ କାଠ ଫାଠ ଆଣିକିନା ଚୁଲି ଜଳା ହେବା ପାଇଁ ଏଠି ରେଡ଼ି କରୁଛନ୍ତି ମାମା।
ନାଇଁ, ଧୂଆଁ ହେଇଯିବ ଏତେ ବସିକି ଥିବ। ଏଇଠୁ ଦେଖିଦେଲେ ମତେ ଜଣା ପଡ଼ିବ। ସେଠି ଗୋଳେଇ ନଥିବୁ ଟିକେ? ରିଫାଇନ କରିଥିଲେ ହେଇଥାନ୍ତା।
ନାଇଁ, ଆଇଁଷଟା ସୋରିଷରେ ବଢ଼ିଆ ଲାଗେ।
ଚାଉଳଟା ପଡ଼ିବ ପୁଣି।
ଘିଅ ଦେଇଥିଲି, ଇଏରେ ଚାଉଳ ଦେଇଛି।
ଘିଅ ଦେଇକି ଭାଜିଛୁ?
ନା, ଭାଜିବି ସେ ଚାଉଳଟା।
ଏଠି ଏବେ ଫାଷ୍ଟ ଚିକେନ୍ ରେଡ଼ି କରାହେଉଛି। ଭାତ ତ ମୁଁ ଆପଣମାନଙ୍କୁ ଦେଖିଛି, ଅଲରେଡ଼ି ରେଡ଼ି କରାହେଇସାରିଛି। ତ ଏଠି ଫାଷ୍ଟ ଢଳା ହେଇଛି ସୋରିଷ ତେଲ, ତେଜପତ୍ର, ଏଇନା ପିଆଜ ପଡ଼ିବାକୁ ଯାଉଛି।
ଏଠି ଫାଷ୍ଟ କ'ଣ କ'ଣ ପକାଗଲା ମାମା?
ତେଲ, ତେଜପତ୍ର, ପିଆଜ।
କେତେ ସମୟ ଏଟାକୁ ଭାଜିବା?
ଏଟା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍।
ଏଇନା ସେଜଲ ଦେଖେଇବ ତାର ସ୍କେଚ୍ କ'ଣ ସବୁ ବନେଇଛି।
ମୋ ସାଇନ୍।
ମସ୍ତ ହେଇଛି ତ।
ଦେଖି ତ ସାଇନ୍ଟା।
ଇଏ BTS girl ବି ବନେଇଛି ସେ। ଆଉ ଏଇଟା କିଏ? ସେଜଲ ପେଣ୍ଟିଂ। ବାহ, ଏଇଟା ସ୍କେଚ୍ ଗୁଡ଼ାକ ବଢ଼ିଆ କରୁଛୁ ତ। ଭାରତ ମାତା କି ଜୟ।
ଏଇଟା ସବୁ
ବହୁତ ବଢ଼ିଆ ହେଇଛି।
ଉଧର ବ୍ଲାକ୍ ବାଲା ପଲିଥିନ୍।
ମା ଜୁହାର କରିନିଲୋ।
ଏଇନା ନଟୁ ଆଇଲେ ତ କିନ୍ତୁ ମତେ ସାଙ୍ଗ।
ଆରିସା ପିଠା। ଆଉ ଏଇଟା ସେଜଲ ବନେଇଛି ସ୍ନୋମ୍ୟାନ୍। Very nice.
ସେତିକି ଦେଖେଇଦେବି, ସେତିକି କୁଡ଼ି ପରେ ଅଣ୍ଡା ଖାଇଥିଲି, ଭୁଜିଆ ନାହିଁ କିଛି ନା।
ମତେ ଗୋଟେ ଖାଅ।
ଏ ତୁମର ଯୋଉ ଇଏ ଥିଲ।
ଏଇଟା ନିଆରା ରହିଯିବ।
କେତେବେଳେ ଢାଳିବ ଏଟାକୁ?
ପିଆଜ ଟିକେ ଭାଜି ହେଇସାରିଲା ପରେ ମ୍ୟାରିନେଟ୍ କରିକିନା ଯେଉଁ ଚିକେନ୍ ରଖା ହେଇଥିଲା, ସେଗୁଡ଼ା ଏବେ ଏଥିରେ ଢଳାଗଲା।
ଚିକେନ।
କେତେ ମିନିଟ୍ ନା ୱେଟ୍ କରିବା?
ହଁ, 10-15 ମିନିଟ୍ ୱେଟ୍। 10 ମିନିଟ୍ସ।
ଓକେ, ତ ଏବେ 10-15 ମିନିଟ୍ସ ଆମେ ୱେଟ୍ କରିବା, ଦେନ୍ ଦେଖିବା।
ଆଉ କରିଥାଉ, କରିବେନି ନା ଆଉ ଆବଶ୍ୟକ। ଦୁଇଟା ବିଲାତି ଦେଲୁ।
ଦେଲି, ତିନିଟା ଦେଲି।
ଏଟା କ'ଣ ପକେଇଲ?
ଏଇଟା ହଉଛି
ପୋଦିନା।
ବିଲାତି।
ଟମାଟୋ ଆଉ ପୋଦିନା ପତ୍ର।
10 ମିନିଟ୍ସ ପରେ ଏଥିରେ ପୋଦିନା ପତ୍ର ଆଉ ଟମାଟୋର ପେଷ୍ଟ କରିକିନା ପକାଗଲା।
ପୁଦିନା ପତ୍ର। ଏଇଟା ହେଲା ମିଲି ମାଉସୀର ଗାର୍ଡେନ୍। ଏବେ ଟିକେ ରାତି ଅଛି, ତ ସେଥିପାଇଁ ମୁଁ କ୍ଲିଅରଲି ଆପଣମାନଙ୍କୁ ଦେଖେଇ ପାରିବିନି, ବଟ୍ ବହୁତ ସୁନ୍ଦର ହେଇଛି।
ରଜନୀଗନ୍ଧା ଫୁଲ ଅଛି ଏଇଠି। ଏଇଟା ଉପରୁ ଟିକେ ଅଲଗା ଦେଖାଯାଉଛି ଫୁଲ, ବଟ୍ ଏଇଟା ସୁନ୍ଦର ସୁନ୍ଦର ରଜନୀଗନ୍ଧା ଫୁଲ। ଏଠି ହେଲା ଗେଣ୍ଡୁ ଫୁଲ ଗଛ, ସେପଟେ ହ୍ୱାଇଟ୍ ରୋଜ୍ ଗଛ। ତାଙ୍କ ଛୋଟା ସା ପ୍ୟାରା ସା।
ଏଇ ବିରିୟାନୀ ମସଲା କୌଣସି ବାସ୍ନାଟା ଆସେ କି ନାଇଁ କି?
କ'ଣ କ'ଣ ମିଶେଇଛ ଏଥିରେ?
ବହୁତ କିଛି ମିଶା ହେଇଛି।
କେତେ ପ୍ରକାର ତଥାପି?
ସେଟା ଗ୍ରାଇଣ୍ଡିଙ୍ଗ ହେଇଗଲା ନା ଗୁଆଟା?
ଜାଇତ୍ରୀ, ସେଟା ଜାଇତ୍ରୀ କୁହନ୍ତି।
ଜାଇତ୍ରୀ, ଜୟା, ଜାଇଫଳ, ଜୟନ୍ତ୍ରୀ ସବୁ ସେଠି।
ହଁ, ସବୁ ଜିରା ଆଉ ଗୋଲାପ ଫୁଲ ସବୁ ସେଇଠି ତ ଆଉ।
ଗୋଲାପ ଫୁଲ।
22 ପ୍ରକାର ନାଇଁ?
22 ପ୍ରକାର।
ତ ଗାଇଜ୍, ଏଇଟା ହେଲା ଆମର ବିରିୟାନୀ ମସଲା, ଯେଉଁଟାକି ଘରେ ରେଡ଼ି କରାହେଇଛି। ଏଇଠି ବିରିୟାନୀ ପାଇଁ ଏବେ ଆମର ପିଆଜ ଛଣା ହେଇକିନା ରଖାହେବ।
ଚିକେନ ପୁରା ରେଡି। ଏବେ ହେଲା ଏଟାକୁ ଲେୟାରିଂ କରାଯିବ।
ପ୍ରଥମେ ଚିକେନର ଲେୟର ଦିଆଗଲା, ତାପରେ ଏଇଟା ଭାତର ଲେୟର ଦିଆହେଉଛି। ଦେନ୍ ସେଥିରେ ଯିବ ତାପରେ ଆମର କଟା ହୁଆ ପୁଦିନା ପତ୍ର।
କେଥର କହୁଛି ସେ।
ଟିକେ ପକେଇବ।
ଖାଇବୁନି? ତୋତେ ଭଲ ଲାଗେନି କି?
ଏତିକି ଏତିକି।
ତାପରେ ଏଇଟା ପକା ହେଉଛି ଧନିଆ ପତ୍ର।
ପିଆଜ ନହେଲେ ତୁ ଏଇଟା ପକା, ହଁ, ପିଆଜ।
ଦେନ୍ ପକା ହେଲା ଆମର ବିରିୟାନୀ ମସଲା। ତାପରେ ପୁଣି ପକା ହେଲା ଆମର ହୋମ୍ ମେଡ଼୍ ବିରିୟାନୀ ମସଲା।
ମିଲିକା ସବୁ ପିଆଜ ନେଲା ଅଛି, ଆଉ ଅଛି ପିଆଜ? ଏଟା କୁଡ଼କୁଡ଼ିଆ କରି ଅଛି।
ଦେନ୍ ପକା ହେଲା ପିଆଜ।
ଏଟା କୋନଟା ମମି?
କେଶର।
କେଶର କଲର।
କେସରିଆ ତେରା।
ଜଷ୍ଟ ଜୋକିଂ, ଆମ ପାଖରେ କେଶର ନଥିଲା ତ ଆମେ ୟୁଜ୍ କଲୁ ଫୁଡ଼୍ କଲର୍। ତ ଏବେ ଆମର ଷ୍ଟାର୍ଟ ହେଇଗଲା ସେକେଣ୍ଡ ଲେୟର୍। ଯାହା ବି ସବୁ ସେଇ ସେମ୍ ପ୍ରୋସେସ୍ ହିଁ ରିପିଟ୍ କରାଯିବ। ଦେନ୍ ଏଇଟାକୁ ଚୁଲିରେ ବସାଯିବ।
ଏଇଠି ରାଇତା ପାଇଁକା ପ୍ରିପାରେସନ୍ କରାହେଉଛି। ଏଇଟା ହେଲା କାକୁଡ଼ି, ପିଆଜ ଏଠି କଟା ହେଉଛି, ମିଲି ମାଉସୀ କାଟୁଛନ୍ତି।
ଚାଖିବା ନା?
ତା ରାଇତା ଖାଇବେନି?
ଚାଖିବା ନା?
ୟେସ୍।
ଖାଇବେନି କି? ନାଇଁ, ତୁ ମତେ କହିଲୁ ଭାତ ଲୁଣ ଦେ ଯେ, ମୁଁ ସେତେବେଳେ ଦେଲିନି, ସେଇଟା କହୁଛି।
ମୁଁ ଦେଇଥିଲି ଲୁଣ।
ଆର ଭଳିଆ।
ଦେଖାଯାଉ ଲୁଣ ହେଇଥିବ।
ମୁଁ ଆଗରେ ଲୁଣ ଫୁଣ ଦିଏନି ତ, ମୁଁ ସେଇ ଆଇଡିଆରେ ରହିଗଲି। ସେ ଯିବ।
ଆହା, କେମିତି ଦେଖାଯାଉଛି!
କି ବାସ୍ନା!
ଦିଅ କି ଚାଖବ ଟିକେ ନା ଚାଖବନି କି? ଠିକ ଅଛି ନା? କଲରଟା
କେମିତି ଦେଖାଉଛି?
ଠିକ ଅଛି। ଏଇଟା ଏଇନା କାଟିବା କାଟିକି।
ପାଟିରୁ ଲାଳ ବାହାରୁଛି ଦେଖି। ସେ ରୁମରେ।
ଲେଗ ପିସଟା ବାହାରିଲେ ସିନା। ରାଣୀ, ତୁମେ ଚମକୁଛ ଚମକୁଛ।
ମଟନଟା ପକେଇଲେ ଭଲ ଲାଗିବନି? ଭୋଜି ଘରେ ପକାନ୍ତି।
ତଳଟା ନା ଖାଇଦେଲେ ଚଳିବ ନି?
ୟମି। ସେଜଲ, କେମିତି ଲାଗୁଛି? ବହୁତ ଟେଷ୍ଟି। କେମିତି ଲାଗିଛି? ମାନେ କେମିତି ହେଇଛି? ବଢିଆ ହେଇଛି। ଏଇଠି ପ୍ରାଞ୍ଜଲ ବସିକିନା ଖାଉଛି। କେମିତି ଲାଗୁଛି? ସୁପର। ପ୍ରାଞ୍ଜଲ ବିରିୟାନୀ ଖାଇ ସାରିଲାଣି। କେମିତି ଲାଗିଲା ପ୍ରାଞ୍ଜଲ?
ଦେଖାଅ, ସେଇଭଳିଆ ଲାଗିଲା।
ବାସ୍, ଏଇଟା ସାବିତ କରୁଛି କି କେମିତି ଲାଗିଲାନି କି। ଖାଇ ଖୁଆ ସାରିଲା ପରେ ଏବେ ଆମେ ଘରକୁ ବାପସ ଆସି ସାରିଲୁଣି। ବିରିୟାନୀ ଭୋଜି ତ ବହୁତ ଜ୍ୟାଦା ମସ୍ତ ଥିଲା, ବିରିୟାନୀ ବହୁତ ଜ୍ୟାଦା ଟେଷ୍ଟି ଥିଲା। ଆମେ ବହୁତ ମଜାମସ୍ତି ବି କଲୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching. ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ।